ଅସମ୍ଭବ କାମ ସମ୍ଭବ ହବ ତାଙ୍କୁ ଭରସା କରିଲେ, ଯାହାଙ୍କୁ ଏଇ ଦୁନିଆ ଜାଣିଛି ସାଇ ବାବାଙ୍କ ନାମରେ।
ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣା, ରାଧେ ରାଧେ ଶ୍ୟାମ।
ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ବାବା ସମସ୍ତଙ୍କୁ ହସେଇଥାନ୍ତୁ। ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇକିରି ଥାଉ, ମୋର ବାବାଙ୍କ ପାଖରେ ସବୁଦିନ ମୋର ପ୍ରାର୍ଥନା। ମୁଁ ତ କାଲି ଭିଡ଼ିଓ କରିପାରିଲିନି, ସେଥିପାଇଁ କ'ଣ ପାଇଁ ନା ମୋତେ ଟିକେ ଭଲ ଲାଗିଲାନି, ସେଥିଯୋଗୁରୁ ମୁଁ ଭିଡ଼ିଓଟା କାଲି କରିପାରିଲିନି। ଆଜି ଯେହେତୁ ମୁଁ ପୁରା ଠିକ୍ଠାକ୍ ଅଛି, ପୁରା ଭଲ ଅଛି ବାବାଙ୍କର ଆଶୀର୍ବାଦରୁ। ଯେହେତୁ ଯାହା ଥଣ୍ଡା ଖାସ ଯାହା କିଛି ପ୍ରୋବ୍ଲେମ୍ ହୁଏ, ମୁଣ୍ଡ ବଥା କୌଣସି ପ୍ରକାର ହୁଏ, ବାବାଙ୍କର ବିଭୂତିରେ ମୁଁ ପୁରା ଭଲ ହୋଇଯାଏ। ମୁଁ ପୁରା ଖୁସିରେ ଅଛି ବାବାଙ୍କର ଆଶୀର୍ବାଦରୁ। ଆଉ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏମିତି ବିଭୂତିରେ ବାବାଙ୍କୁ ସମସ୍ତଙ୍କୁ, ଯିଏ ଯାହାର ମାନସିକ ଥାଏ, ବାବାଙ୍କ ବିଭୂତିରେ ଭଲ ହେଇଯାଆନ୍ତୁ ବୋଲିକିରି ମୋର ଆଶୀର୍ବାଦ। ତୋ ଯୋଗୁରୁ ମୋର ପୁରା ଭୁଲ ହେଇଗଲା। ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଦର୍ଶନ ଦିଅ। ସମସ୍ତଙ୍କ ଦର୍ଶନ ଦେଲା ପରେ ସମସ୍ତେ ଯାହା ମାଗିବେ ତାହା ଝୋଲି ଭରି କରିଦିଅ। ସମସ୍ତଙ୍କୁ ଆଶୀର୍ବାଦ ଦିଅ। ସଦାସର୍ବଦା ସମସ୍ତଙ୍କୁ ହସ ଖୁସିରେ ରଖ, ସମସ୍ତଙ୍କ ହୃଦୟକୁ ଫୁଲ ପରି କମଳ କର। ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ, ଏତିକି ମୁଁ ତୁମ ପାଦ ତଳେ ଶରଣ, କୋଟି କୋଟି ପ୍ରଣାମ। ତୁଭ୍ୟಂ ନମାମି ସାଇନାଥାୟ, ତୁଭ୍ୟಂ ନମାମି ସାଇନାଥାୟ, ତୁଭ୍ୟಂ ନମାମି ଦତ୍ତାତ୍ରେୟାୟ, ହେ ସନ୍ତାକାର ତୁଭ୍ୟಂ ନମାମି। ଏମିତି ମୋ ବାବାଙ୍କର ଦର୍ଶନରେ ସମସ୍ତେ ଖୁସିରେ ଥାଅ, ଭଲରେ ଥାଅ ବୋଲି ମୁଁ ବାବାଙ୍କ ଠାରେ ପ୍ରାର୍ଥନା କରେ। ହେ ବାବା, ହେ ଶିରିଡ଼ି ସନ୍ଥ ସାଇନାଥ, ହେ କଳିଯୁଗର ସାଇ ଅବତାର, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କର ଝୋଲି ଭରି କରିଦିଅ। ଯାହା ଯିଏ ମାଗିବ ତାକୁ କେବେ ବି ଊଣା କରନି, ଝୋଲି ଭରି କରିଦିଅ। ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ। ମୁଁ ପ୍ଲିଜ୍ ଖାସ୍ କରି ଦୀପ୍ତିକି ମୁଁ କହୁଛି, ଦୀପ୍ତି ତମେ ଭଲରେ ଥାଅ, ଖୁସିରେ ଥାଅ, ତମର ମାନସିକ ବାବା ନିହାତି ଭାବରେ ପୂର୍ଣ୍ଣ କରିଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚୟ ପୂର୍ଣ୍ଣ କରିବେ ଦୀପ୍ତି। ସବୁଦିନେ ଦର୍ଶନ କର ଆଉ ସବୁଦିନେ ଦର୍ଶନରେ ଖୁସିରେ ଥାଅ, ଭଲରେ ଥାଅ, ଆଉ ତମର ମାନସିକ ପୂର୍ଣ୍ଣ କରିବେ ବୋଲି ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରେ। ଆଉ ବାବା ନିଶ୍ଚୟ ଡାକ ଶୁଣିବେ ବୋଲି ମୋର ଆଶା ଅଛି ଆଉ ବିଶ୍ୱାସ ଅଛି ବାବାଙ୍କ ଠାରେ। ମୁଁ ଯାହା ତ ମାଗିଛି ବାବା ତାହା ଦେଇଦିଅନ୍ତି, ସେଥିଯୋଗୁରୁ ମୁଁ ବାବାଙ୍କ ଠାରେ ବିଶ୍ୱାସ କରେ। ହେ ବାବା, ଦୀପ୍ତିର ଯାହା ମାନସିକ ଅଛି ତାହା ମାନସିକ ପୂର୍ଣ୍ଣ କରିଦିଅ, ଆଉ ତାଙ୍କୁ ହସ ଖୁସିରେ ଭରପୁର କରିଦିଅ। ଆଉ ତାଙ୍କେ ଯାହା ମାଗୁଛନ୍ତି, ଯାହା ତାଙ୍କର ମାନସିକ ଅଛି ତାହା ପୂର୍ଣ୍ଣ କରିଦିଅ। ତମ ପାଖକୁ ତାଙ୍କେ ନିଶ୍ଚୟ ଆସିବେ। ଆଜି ହେଉଛି ଯେହେତୁ ପବିତ୍ର ବାର ଗୁରୁବାର, ମାର୍ଗଶିର ମାସ ଗୁରୁବାର ଦିନ ଯେମିତି ପୂଜା ବିଧି ନୀତି ନିୟମ କରାଯାଏ, ମୁଁ ମା ମହାଲକ୍ଷ୍ମୀଙ୍କ ପାଖରେ ମଧ୍ୟ ସେମିତି ପୂଜା ବିଧି ନୀତି ନିୟମ କରେ। ସକାଳ ଦର୍ଶନରେ ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ। ଏଇଟା ହେଉଛି ଆମର ଘର ଇଷ୍ଟ ମା। ଏଇଠି ଆମର ଘର ଇଷ୍ଟ ଯେହେତୁ ଶ୍ୟାମଳାଇ ମା, ଏଇଠି ଆମର କବାଟ ଟିକେ ଲାଗିଯାଇଛି, ମାନେ କୌଣସି ଲୋକର ଛାଇ ଛୁଆ ନ ପଡ଼ିବା ପାଇଁ ଏଇଠି କବାଟ ଲାଗିଯାଇଛି। ଘର ଇଷ୍ଟ ଯେହେତୁ ମୁଁ ବାବାଙ୍କ ପାଖରେ, ତାଙ୍କେ ତ ସବୁରେ ତାଙ୍କେ, ଆଉ କ'ଣ ମୁଁ କହିବି ଆପଣମାନଙ୍କୁ। ଯେଉଁ ରୂପରେ ଡାକିବେ ସେଇ ରୂପରେ ତାଙ୍କେ ଓ କରିବେ, ତାଙ୍କେ ଦେଖାଦେବେ, ଦର୍ଶନ ଦେବେ ନିଶ୍ଚୟ। ଆପଣମାନେ ବିଶ୍ୱାସ ରଖିଲେ ସବୁ ରୂପରେ ବାବା ଦର୍ଶନ କରିଦେବେ। ଆଉ କ'ଣ, ଏମିତି ଚାଲେ ନୀତି ନିୟମ ପୂଜା ବିଧି। ଗୁରୁବାର ଖାସ କରି ବାବାଙ୍କର ପବିତ୍ର ବାର। ଯେହେତୁ ଆଜି ବାବୁର ହେଉଛି ଏକ୍ଜାମ୍ ଅଛି, ଫାଷ୍ଟ ଏକ୍ଜାମ୍, ତାର ମେଥ୍ ଅଛି ଆଜି। ବିସ୍କୁଟ୍ ଖାଉଛୁ ବେଟା? ବିସ୍କୁଟ୍ ଖାଉଛି ବାବୁ ଏବେ। ତାର ଆଜି ଫାଷ୍ଟ ଏକ୍ଜାମ୍ ମେଥ୍ ଅଛି। ବାବା କେମିତି ତାର ମେଥ୍ରେ ପୁରା ସକ୍ସେସଫୁଲ୍ 90% ସିଏ ଆଣିବ ବୋଲି ମୋର ବିଶ୍ୱାସ ଅଛି। ଆଉ ସବୁବେଳେ ତ 95% ଆଣୁଛି, 95ରୁ 90% ଆଣିବ ବୋଲି ମୋର ବିଶ୍ୱାସ ଅଛି। କ'ଣ କରିବ ସବୁ ବାବାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ମୁଁ ତ ଆଉ କିଛି ନାହିଁ, ମୋ ହାତରେ କିଛି ନାହିଁ, ସବୁ ବାବାଙ୍କ ହାତରେ ଆଉ ସବୁ ଏଇ ଗୁଲୁ ହାତରେ। 95% ସିଏ ରଖେ, କିନ୍ତୁ ଏବେ ସିଏ 99% ରଖିବ ବୋଲି ପୁରା ବିଶ୍ୱାସ ଅଛି। ଆଉ ସିଏ ମଧ୍ୟ କହୁଛି 99% ରଖିବ, ସିଓର, ସୁନିଶ୍ଚିତ।
ଆଉ ବିସ୍କିଟ୍ ଖାଉଛି। ସେ ଏବେ ବିସ୍କିଟ୍ ଖାଇବାକୁ ମନା କରୁଥିଲା। ମୁଁ କହିଲି ନାଇଁ ନାଇଁ, ଆସିଲା ବେଳକୁ 10:30, 10:30ରେ ତାର ଏକ୍ଜାମ୍ ସରିବ, ସିଏ ଆସିଲା ବେଳକୁ 11ଟା ହେଇଯିବ। ଯେହେତୁ ସାଇକେଲରେ ସିଏ ପଳାଉଛି, ବସ୍ରେ ଯାଉଥିଲା କିନ୍ତୁ ବସ୍ ଏବେ ମନା କରାହେଲା 2 ବର୍ଷ କରୋନା ପାଇଁ ବୋଲିକିରି ତ ବନ୍ଦ ଥିଲା। ଏବେ ସେ ଟିକେ ବଡ଼ ହେଇଗଲାଣି, ସାଇକେଲରେ ଯିବା ଆସିବା ହେଇଯାଉଛି, ସେଥିଯୋଗୁରୁ ସିଏ ଏବେ ସାଇକେଲରେ ପଳାଉଛି। ଆଉ କିଛି ଟେନସନ୍ ନାହିଁ ମୋର। ବାବାଙ୍କର ଆଶୀର୍ବାଦରୁ ସିଏ ଭଲରେ ଅଛି ଆଉ ଯିବା ଆସିବା ବି କରୁଛି ସାଇକେଲରେ, କିଛି ନାହିଁ। ଆଉ କ'ଣ କରିବା, ସବୁ ତ ବାବାଙ୍କର ଲୀଳା, ବାବା ଯାହା କରିବେ ତାହା, ମୁଁ କ'ଣ, ମୋ ଇଚ୍ଛା, ମୋର ତ କିଛି ନାହିଁ। ପେନ୍ ନେଲ ବେଟା? ପେନ୍ କେତେଟା ପେନ୍ ଧରିଛ? ତିନିଟା ଧରିଛ? ହଉ, ଏପଟେ ପାଣି ବୋଟଲ ନେବ, ଧ୍ୟାନ କରିକିରି। ତାକୁ ଆଉ ଟିକେ ଗଲେ ଏଇଟା ଲାଗିଯିବ। ବାବାଙ୍କୁ ଦର୍ଶନ କରିକିରି ସିଏ ଯାଉଛି ସବୁଦିନେ। ଆଉ ଦେଖନ୍ତୁ, ଏମିତି ବିଭୂତି ପିଲାଙ୍କୁ ଦିଅନ୍ତୁ। ଘରେ ଯଦି ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲ ଯାଉଛନ୍ତି କି ବଡ଼ ପିଲା ହେଉଛି ଅଫିସ୍ ଯାଉଛନ୍ତି, ଘରେ ନିହାତି ଭାବରେ ବିଭୂତି ରଖନ୍ତୁ। ବିଭୂତିରେ ସବୁ ଦୂର କରିଦେବେ ବାବା, ଯାହା ବି ବିପତ୍ତି ଆସେ ସବୁ ଖଣ୍ଡନ କରିଦିଅନ୍ତି ସେଇ ବିଭୂତିରେ। ଆପଣମାନଙ୍କୁ ମୁଁ ପ୍ଲିଜ୍ ନିବେଦନ କରିକି ରହୁଛି, ସମସ୍ତଙ୍କ ଘରେ ବିଭୂତି ରଖନ୍ତୁ ଆଉ ବିଭୂତିକି ପିଲାକୁ ସେବନ କରିବାକୁ ଦିଅନ୍ତୁ। ଦେଖିବେ ନିଶ୍ଚୟ ଭାବରେ ସବୁ ଆଶା ପୂର୍ଣ୍ଣ ହେବ। ବାବା ନାଇଁ ନାଇଁ, ଗରମ ନାହିଁ, ମୁଁ ଏବେ ଭରିଛି, ଗରମ କିଛି ନାହିଁ, ନିଅ ସେଇଟା ଆଜ୍ଞା, ଗରମ ନାହିଁ ବେଟା। ଆଉ କ'ଣ ବିସ୍କୁଟ୍ ନେଇଯିବ ଗୋଟେ ପ୍ୟାକେଟ୍? ହଁ, କିଛି ନାହିଁ ନେଇଛୁ କି? ଆଉ ପେନ୍ ହେଡ଼୍ ଏଇଠି ରଖିଦେଲୁ ବେଟା? ହଁ, ଡାର୍କ ପେନ୍ ପୁରା ଧ୍ୟାନ ଦେଇକିରି ଲେଖିବୁ, ହ୍ୟାଣ୍ଡ ରାଇଟିଂ ପୁରା ଭଲ କରିବୁ। ହେଲା। ହୁଁ। ଠିକ୍ 8ଟା ହେଲା। ଭାଜି ପଳେଇ ଆସିଛି। ମୁଁ ଭିଡ଼ିଓ ପୁରା ଷ୍ଟାର୍ଟ କରିବି, ମାନେ ଆପଣମାନଙ୍କୁ ମୋ ସାଇ ଅମୃତବାଣୀ ଶୁଣେଇ ବୋଲି କେତେବେଳୁ ଚେଷ୍ଟା କରୁଛି, ହେଲେ ମାନେ ମୋବାଇଲ ମୋର କ'ଣ ହେଉଛି କେଜାଣି, ଭିଡ଼ିଓଟା ଅପଲୋଡ଼ ହେଉନି, ଲୋଡ଼୍ ହେଉନି। ସେଥିପାଇଁ ଯୋଗୁରୁ ମୁଁ ପୁରା ବାଇଆଣୀ ହେଇଗଲିଣି ଏବେ। ବାବୁ ଏବେ ସ୍କୁଲରୁ ଆସିଲା, ଆସିଲା ପରେ ଯାଇ ମୋବାଇଲ ଠିକ୍ କଲା, ଠିକ୍ କଲା ପରେ ମୁଁ ଏବେ ଷ୍ଟାର୍ଟ କରୁଛି। ଆପଣମାନେ ଯେ ମାନେ ଯଦି ବାବାଙ୍କ ଉପରେ କେତେ ଲୋକମାନେ ବିଶ୍ୱାସ ଅଛି 100ରୁ 100% ଓମ୍ ସାଇରାମ ବୋଲି ଆଜି ନିହାତି ଭାବରେ ଲେଖିବେ। ଆଜି ଗୁରୁବାର, ପବିତ୍ର ଗୁରୁବାର ବାବାଙ୍କର ମୁଁ ସାଇ ଅମୃତବାଣୀଟି ଆଜି ବାବାଙ୍କର ମୁଁ ଆପଣମାନଙ୍କୁ ଶୁଣେଇଛି। ଯଦି ଆପଣମାନେ ଶୁଣିବାରେ ଯଦି ଇଚ୍ଛୁକ, ମାନେ ଇଚ୍ଛା ଥାଏ, ମାନେ କିଛି, ତାହେଲେ ନିଶ୍ଚୟ ଭାବରେ ମୋତେ ଜଣେଇବେ ପ୍ଲିଜ୍, କମେଣ୍ଟରେ ନିହାତି ଭାବରେ ଜଣେଇବେ। ମୁଁ ନିହାତି ଗୋଟିଏ ଗୋଟିଏ ଅଧ୍ୟାୟ ବାବାଙ୍କର ଆଣିବି। ଯଦି କହିବି ମୁଁ ସାଇ ସଚରିତ୍ର ମଧ୍ୟ ପଢ଼ିକିରି ମୁଁ ଗୋଟିଏ ଅଧ୍ୟାୟ ନାଖେ ଆଣିବି ନିହାତି। ଯଦି ବାବାଙ୍କ ଉପରେ ବିଶ୍ୱାସ ଥାଏ, ଶ୍ରଦ୍ଧା ଥାଏ, ନିହାତି ଭାବରେ କମେଣ୍ଟରେ ନିହାତି ଓମ୍ ସାଇରାମ ବୋଲି ଲେଖିବେ। ମୁଁ ଏବେ ଶୁଣଉଛି, ଆପଣଙ୍କୁ କେମିତି ଲାଗିଲା ସାଇ ଅମୃତବାଣୀ ନିହାତି ଭାବରେ କହିବେ। ଷ୍ଟାର୍ଟ କଲି। ଓମ୍ ସାଇରାମ। ବାବା ସତ୍ୟ ସାଇ ଶିରିଡ଼ି ସାଇ ପାପକୁ କରନ୍ତି ପାଣି, ଏ ପାପ ସଂସାରୁ ତରି ଯିବାକୁ ଶୁଣ ସାଇ ଅମୃତବାଣୀ, ସାଧୁ ଜନେ ଶୁଣ ସାଇ ଅମୃତବାଣୀ। ବାବା କହୁଥିଲେ ମାଟି ଆମ ମାତା, ଆକାଶ ଆମର ପିତା, ଜାତି କୂଳ ଗୋତ୍ର ଭେଦାଭେଦ ନାହିଁ, ବାବାଙ୍କର ଏଇ କଥା, ଭାଇରେ ବାବାଙ୍କର ଏଇ କଥା। ନାରୀ ଓ ପୁରୁଷ ଜାତି ତ ଗୋଟିଏ, ଭିନ୍ନ ଭିନ୍ନ କିଛି ନାହିଁ, ସବୁ ମଣିଷର ରକ୍ତ ନାଲି ରଙ୍ଗ, ହାଡ଼ ରଙ୍ଗ ଧଳା ଭାଇ। ବାବାରେ କଥା, ବାବାଙ୍କର କଥା ଏଇ। ବାବାଙ୍କର ମନ୍ତ୍ର ସବ ଜନତାଙ୍କ ମାଲିକ ଅଟନ୍ତି ଜଣେ, ସେଇ ଉଧାରିବେ ସଙ୍କଟ ପଡ଼ିଲେ ଘରେ ଥାଅ ବା ବଣେ, ଭାଇରେ ଘରେ ଥାଅ ବା ବଣେ। ବାବାଙ୍କ ଆଶିଷେ ପଙ୍ଗୁ ଲଙ୍ଗେ ଗିରି ମୁକ କରେ ବାଚଳତା, ତାଙ୍କ ଦୟା ହେଲେ ସବୁ ହିଁ ସମ୍ଭବ, ସେ ସିନା ଭାଗ୍ୟ ବିଧାତା, ଭାଇରେ ସେ ସିନା ଭାଗ୍ୟ ବିଧାତା। ଜୟ ସାଇ।
ଭିନ୍ନ ଭିନ୍ନ ରୂପ ପ୍ରକଟ କରି, ଭିନ୍ନ ଭିନ୍ନ ରୂପ ଧାରଣ କରି ସେ ରୂପ ପ୍ରକଟ କରନ୍ତି। ଯିଏ ଯେଉଁ ରୂପେ ଚିନ୍ତଇ ବାବାଙ୍କୁ ସେ ରୂପେ ଦେଖା ଦିଅନ୍ତି, ଭାଇରେ ସେ ରୂପେ ଦେଖା ଦିଅନ୍ତି। ଦୁଷ୍ଟ ନିବାରଣ ସନ୍ଥର ପାଳନ ବାବାଙ୍କର ଏଇ କାମ। ଅଧର୍ମକ ବେଳରେ ସ୍ୱୟଂ ସାଇ ବାବା ଆସନ୍ତି ଏ ମର୍ତ୍ତ୍ୟଧାମ, ଭାଇରେ ଆସନ୍ତି ଏ ମର୍ତ୍ତ୍ୟଧାମ। ଅବାଟରୁ ବାବା ବାଟକୁ ଆଣନ୍ତି, ଅଦ୍ଭୁତ ବାବା ମହିମା। ଏମିତି ଭକତେ କଳିପାରେ ନାହିଁ ବାବାଙ୍କର ଗୁଣ ସୀମା, ଭାଇରେ ବାବାଙ୍କର ଗୁଣ ସୀମା। ବାବା କହୁଥିଲେ ଧର୍ମର ମହିମା, ସତ୍ୟ ଶାନ୍ତି ଦୟା କ୍ଷମା। ଏମିତି ଭକତେ କଳିପାରେ ନାହିଁ ବାବାଙ୍କର ଗୁଣ ସୀମା, ଭାଇରେ ବାବାଙ୍କର ଗୁଣ ସୀମା। ବାବା କୃପା କଲେ ଐଶ୍ୱର୍ଯ୍ୟ ମିଳେ, କୁକର୍ମରେ ନର୍କ ସିନା। ଏ କଥାକୁ କାହିଁ ପାଶରୁଛୁ ମନ, ହୁଅ କିମ୍ପା ମନା, ଭାଇରେ ହୁଅ କିମ୍ପା ମନା। ଠାବ ନ ପାଇଲେ ବଞ୍ଚ ନ ରହିବ କପଟି ଲମ୍ପଟ ଜନ। ବାବା କହୁଛନ୍ତି ସଦବୁଦ୍ଧି ଦେବୀ, ରହିଥାଅ ସାବଧାନ। କର୍ମ ନେଇ ଫଳ, ତୀର୍ଥ ନେଇ ଜଳ, ଦୁଃଖ ସୁଖ ଦୁଇ କଥା। କୁକର୍ମ ସୁଖ ଦୁଃଖ ଦୁଇ କଥା। ବାବା କହୁଛନ୍ତି କୁକର୍ମରେ ସୁଖ, କୁକର୍ମରେ ମିଳେ ବ୍ୟଥା, ଭାଇରେ କୁକର୍ମରେ ମିଳେ ବ୍ୟଥା। ବାବା ଜାଣୁଛନ୍ତି ପ୍ରତି ମୁହୂର୍ତ୍ତରେ ମାନବ ଯାହା କରୁଛି, ଚୋରି ମିଥ୍ୟା ହିଂସା ପାପ ଅମଙ୍ଗଳ, ବାବାଙ୍କ ନଜର ଅଛି, ଭାଇରେ ବାବାଙ୍କ ନଜର ଅଛି। ହତ୍ୟା ଲଣ୍ଠନଟୁ ଯେତେ ପରକାର ମାନବ କୁକର୍ମ କରେ, ସବୁ ଦେଖୁଛନ୍ତି ଦିବ୍ୟ ଦୃଷ୍ଟିରେ ବାବା ରହି ସକଳ ଅନ୍ତରେ, ଭାଇରେ ରହି ସକଳ ଅନ୍ତରେ। ଯେଉଁମାନେ ବାବା ପାଖକୁ ଆସନ୍ତି ଆତ୍ମସମର୍ପଣ ପରେ, ବାବା ସେମାନଙ୍କୁ ସାହାଯ୍ୟ କରନ୍ତି ବିପଦର ହୋଇ ଦୂରେ, ଭାଇରେ ବିପଦରୁ ହୋଇ ଦୂରେ। ବାବାଙ୍କ ଉପରେ ଶ୍ରଦ୍ଧା ଭକ୍ତି ରଖି ନାମ ଜପ କରୁଥିଲେ ନିହାତି ଭାବରେ ଭଲ ଲାଗିବ ଏଇଟା। ପରମ ଆନନ୍ଦ ସୌଭାଗ୍ୟ ମିଳେ ହାତ ପାହାନ୍ତାରେ ଭଲେ, ଭାଇରେ ହାତ ପାହାନ୍ତାର ଭଲେ। ଯେତେ ପରକାର ସୁସାଧୁ ରୋଗରେ ବାବାଙ୍କର ସ୍ପର୍ଶରେ ରୋଗ ଭଲ ହୁଏ, ସ୍ପର୍ଶ ହୋଇ ରୋଗୀ ଲୟ ରଖେ ବାବା ଶ୍ରୀପୟରେ, ଭାଇରେ ଲୟ ରଖେ ବାବା ଶ୍ରୀପୟରେ। ଜହ୍ନଠୁ ଶୀତଳ ଫୁଲଠୁ କମଳ ସଦଗୁରୁ ବାବା ସାଇ, ଯାହା ସେ କରନ୍ତି ପ୍ରାଣୀଙ୍କ ମଙ୍ଗଳ, ପ୍ରାଣୀଙ୍କର ହିତ ପାଇଁ, ଭାଇରେ ପ୍ରାଣୀଙ୍କର ହିତ ପାଇଁ। ଭଲ ଆଉ ମନ୍ଦ ସଭିଙ୍କୁ ଶ୍ରଦ୍ଧାରେ ବାବା କୋଳଇ ନିଅନ୍ତି। ଅସାଧୁକୁ ବାବା ସାଧୁ କରିବାକୁ ସଦବୁଦ୍ଧି ଦେଇଥାନ୍ତି, ଭାଇରେ ସଦବୁଦ୍ଧି ଦେଇଥାନ୍ତି। ବାବା କାହାରିକୁ ଶାସ୍ତି ଦିଅନ୍ତିନି, ବାର ବାର କ୍ଷମା ଦେଇ। କୃତକର୍ମ ଫଳ ଅବଶ୍ୟ ଭୁଞ୍ଜିବ କହିଛନ୍ତି ବାବା ସାଇ, ଭାଇରେ କହିଛନ୍ତି ବାବା ସାଇ। ସବୁ ପୁରୁଷ ତ ଦେବତା ଅଟନ୍ତି, ଦେବୀ ଅଟେ ବସୁ ନାରୀ। ସତ୍ୟ ଶାନ୍ତି ଦୟା କ୍ଷମା ଗୁଣୁଥିଲେ ଯିବେ ବୈକୁଣ୍ଠପୁରୀ, ଭାଇରେ ଯିବେ ବୈକୁଣ୍ଠପୁରୀ। ହାଟରେ ବାଟରେ ବଜାର ଘାଟରେ ଦେଖୁଛ ଯେଉଁମାନଙ୍କୁ, କୁହ ସାଇ ରାମ ସାଇ କୃଷ୍ଣ ଶିବ, କୁହ ସାଇ ବାବା ତାଙ୍କୁ, ଭାଇରେ କୁହ ସାଇ ବାବା ତାଙ୍କୁ। ମାନବ ରୂପରେ ଲୀଳା ମର୍ତ୍ତ୍ୟପୁରେ ବାବା ସାଇ ଭଗବାନ, ତୁମ ମହିମାରେ ପଟାନ୍ତର ନାହିଁ, ମହିମାଟି ନିରନ୍ତର, ଭାଇରେ ମହିମାଟି ନିରନ୍ତର। ତୁମକୁ ଡାକିଲେ ନିରାଶ ତ କେହି କେବେ ବି ହୋଇନାହିଁ। ଶିରିଡ଼ି ସାଇ ବାବା ସତ୍ୟ ସାଇ, ଭାଇରେ ବାବା ଭକ୍ତ ବତ୍ସଳ ଗୋସାଇଁ। ଧର୍ମର ଧାରଣେ ଧରିତ୍ରୀ ପରି ଭକ୍ତ କାରଣ ତମେ, କଳି କଳୁଷ ଧୋଇବା ପାଇଁ ବାବା ଜନମ ମର୍ତ୍ତ୍ୟ ଧାମେ, ଭାଇରେ ବାବା ଜନମ ମର୍ତ୍ତ୍ୟ ଧାମେ। ଭକତ ଭାବର ଜୀବନରେ ଧନ ଭକତିରେ ବାବା ବନ୍ଧା, ଭାବନ ରଖିଲେ ସାଇ ବାବା ସବୁ କାଟିବେ ବନ୍ଧନ ବାଧା, ଭାଇରେ କାଟିବେ ବନ୍ଧନ ବାଧା। ମୁଁ ଶବ୍ଦ କହି ଏହି ଦୁନିଆରେ ବଡ଼ କହି ହୋଇନାହିଁ। ବାବା କହୁଥିଲେ ଆମେ ତମେ ସବୁ, ମୁଁ କେବେ କୁହ ନାହିଁ, ଭାଇରେ ମୁଁ କେବେ କୁହ ନାହିଁ। ତୁମ କରୁଣାରେ ଲେଖୁଅଛି ଯାହା ଆଜ୍ଞା ହେଲା ଯାହା ମୋତେ, ନର ଦେବ ଦେବୀ ଜରିଆରେ ବାବା କ୍ଷମା କରିଦେବ ମତେ, ବାବା କ୍ଷମା କରିଦେବ ମତେ। ଏ ଅରିକ୍ଷିତକୁ ତମେ ସାଇ ବାବା ଏକତା ହୋଇବ ସାହା, ତୁମ ବିନୁ ବାବା କେହି ନାହିଁ ମୋର, କରିବାକୁ ମତେ ଆହା, ବାବା କରିବାକୁ ମତେ ଆହା। ବାବା କୃପା ସିନ୍ଧୁ ବିନ୍ଦୁ ଏ କରୁଣା ଆଶା କରେ ବାଚଳିତ, ଦୁଃଖ ବାରି ଧରେ ଶ୍ରାବଣ ବାରିଠୁ ପଡ଼ିଲାଣି ପରାବଳି, ବାବା ପଡ଼ିଲାଣି ପରାବଳି। ସାଇ ବାବା ମାତା ସାଇ ବାବା ପିତା ସାଇ ବାବା ବନ୍ଧୁ ଭାଇ, ସାଇ ଯା କରନ୍ତି ସାଇଙ୍କ ଆଜ୍ଞାରେ ତାହା ଆମେ କରୁଥାଇ, ବାବା ତାହା ଆମେ କରୁଥାଇ।
ସନ୍ଥ ମୋର ଆତ୍ମା ଭଗବାନ କୃଷ୍ଣ କହିଥିଲେ ଏହି ବାଣୀ, ବାବା ସତ୍ୟ ସାଇ ପୂର୍ବରୁ ଶିରିଡ଼ି ସନ୍ଥ ଭଗବାନ ପୁଣି, ଭାଇରେ ଭାଇରେ ସନ୍ଥ ଭଗବାନ ପୁଣି। ଭକତ ପାଇଁ ତ ଲୀଳା ଭିଆଇଛ ଆହେ ସନ୍ଥ ଅବତାର, ଦୁଃଖ ନାଶିବ ସୁଖ ବାଣ୍ଟିବ ଧନ୍ୟ ମହିମା ତୁମର, ବାବା ଧନ୍ୟ ମହିମା ତୁମର। କେତେ କେତେ ପାପୀ ତୁମ ନାମ ଜପି ଭବୁ ହୋଇଲେଣି ପାରି, ବୈକୁଣ୍ଠରେ ବସାଇଛ ବାବା ଦେଇ କରୁଣାର ବାରି, ବାବା ଦେଇ କରୁଣାର ବାରି। ସକଳ ହୃଦୟ ରହିଅଛ ବାବା ଜୀବ ଏ ପରମ ତମେ, ସବୁ ଜାଣିଅଛ ପାପ କରିଲେ ପୁଣ୍ୟ କରିଲେ ଆମେ, ବାବା ପୁଣ୍ୟ କରିଲେ ଆମେ। ଶିରିଡ଼ିରେ ବାବା ଶିରିଡ଼ିର ସାଇ, ପ୍ରଶାନ୍ତରେ ସତ୍ୟ ସାଇ, ମର୍ତ୍ତ୍ୟମଣ୍ଡଳରେ ଦେହ ଭଇ ବାବା ଆସ ଅବତାର ନେଇ, ବାବା ଆସ ଅବତାର ନେଇ। କପଟ ସ୍ୱଭାବ ଯେଉଁମାନଙ୍କର, ଯିଏ ସଦା ମିଛ କହେ, ତେଣୁ ସେ ମାନବ ମିଛ ଭଲ ପାଏ, ବାବା ଦର୍ଶନ ନ ପାଏ। ମୋ ଆଖି ଲୁହକୁ ସାଇଥି ରଖିଛି, ଧୋଇବି ବାବା ଚରଣ, ମମତା ଘିଅରେ ଦୀପଟି ଜାଳିବି ବାବା ଚରଣ ଶରଣ, ଭାଇ ବାବା ବାବା ଚରଣ ଶରଣ। ଧନ୍ୟ ହୋଇଯିବ ଜୀବନ ମୋହର, ଧନ୍ୟ ହୋଇଯିବି ମୁହିଁ, ସତେ ଦୁଃଖୀଙ୍କୁ ଦର୍ଶନ ଦେବ ଆହେ ପ୍ରଭୁ ସତ୍ୟ ସାଇ, ଆହେ ପ୍ରଭୁ ସତ୍ୟ ସାଇ। ନିଜ ଇଚ୍ଛାରେ ତ ତୁମ ଦୁନିଆକୁ ଜନ୍ମ ହୋଇ ଆସିନାହିଁ, କେବଳ ଦୁଃଖୀକୁ ତୁମରି ଇଚ୍ଛାରେ ଆଉ ସହିପାରୁନାହିଁ, ଆଉ ସହିପାରୁନାହିଁ। ଦୟା କର ବାବା ଏ ଦିନ ଜନକୁ କରୁଛି ବାବା ଗୁହାରି, ଏ ମନ କାନ୍ଦୁଛି ଏ ଆତ୍ମା କାନ୍ଦୁଛି ବାବା ଦର୍ଶନ ପାଇଁ, ବାବା ଦର୍ଶନ ପାଇଁ। ଭଙ୍ଗା ଖେଳନା ମୁଁ ଭାଙ୍ଗି ଦିଅ ପଛେ, ଖେଳନାରେ ଖେଳ ନାହିଁ, ଆଉ କେତେ କଷି କଷି କଷାଇବ ଦୁଃଖ ସୀମାରେ ଖାଡ଼େଇ, ବାବା ଦୁଃଖ ସୀମାରେ ଖାଡ଼େଇ। ଆଖିର ଲୁହକୁ ଚାପି ପାରୁନାହିଁ, ଛାତିରେ ଆସୁଛି କୋହ, ଯେତେ ଇଚ୍ଛା ସେତେ ଦୁଃଖ ଦିଅ ପଛେ ଥରେ ଦର୍ଶନ ଦିଅ, ବାବା ଥରେ ଦର୍ଶନ ଦିଅ। ମଣିଷ ଜନମ ପାଇ ଲାଭ ନାହିଁ ଯଦି ବାବା ଦୟା ନାହିଁ, ଦୁଇ ହାତ ଟେକି ଦେଇ ଉପରକୁ ତ୍ରାହି ସାଇ ବାବା ତ୍ରାହି, ତ୍ରାହି ସାଇ ବାବା ତ୍ରାହି। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଏଇ ମାନେ ସାଇ ଅମୃତ ବାଣୀଟାକୁ ଶୁଣିକିରି ଆପଣମାନେ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସଦା ସର୍ବଦା ହସୁଥାଅ, ଅନ୍ୟକୁ ହସାଉଥାଅ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିନ୍ତ ଭାବରେ ମନ ଧ୍ୟାନ ଦେଇକିରି ସାଇ ଅମୃତ ବାଣୀଟିକୁ ପଢ଼ିବ। ଯେହେତୁ ଏ ବହିଟିକି ଭାଇନା ସୁରଟରୁ ନେଇକିରି ଆସିଥିଲେ, ମାନେ 10 ବର୍ଷ ହେଇଗଲାଣି ଏ ବହିଟିକୁ ମୁଁ ଅତି ଯତ୍ନରେ ପୁରା ସାଇତିକିରି ରଖିଛି। ସାଇ ଅମୃତବାଣୀ ନିହାତି ଭାବରେ ଆପଣମାନେ ଶୁଣନ୍ତୁ। ଯଦି ବହିଟା ମିଳିବ ନିହାତି ଭାବରେ କିଣିକିରି ବହିଟାକୁ ପଢ଼ନ୍ତୁ, ଦେଖିବେ ସବୁ ମଙ୍ଗଳ ହେବ ଆପଣଙ୍କର, ବହୁତ ଭଲ ହେବ। ଦୀପ୍ତିମୟୀ, ନିହାତି ଭାବରେ ତୁମେ ପଢ଼ିବ, ଶୁଣିବ ଏ ବହିଟାକୁ। ଯଦି ବହି ମିଳୁଛି ପଢ଼, ନହେଲେ ତ ମୁଁ ଏ ସବୁ ଟିକି ନିଖି କରି ଶୁଣିବ, ବହୁତ ଭଲ ଲାଗିବ ତୁମକୁ। ବାବା ତୁମର ଯାହା କିଛି ମାନସିକ ଅଛି ନିହାତି ଭାବରେ ପୂର୍ଣ୍ଣ କରିଦେବେ ବି ମୋର ଆଶା ବିଶ୍ୱାସ।